ମହୁଲ ବେଟି ଆସିଛୁ ଆଜି ମହୁଲ ଗଛକେ। ଜୁହାର, ଜୟ ମା ସମଲେଇ। ଆଜି ହଉଛେ ରବିବାର ଆର୍ ପତର ତୁଲା ମହୁଲ ବେଟା ହଉଛେ ଆମର କବାର। ଆମର ଅଞ୍ଚଳରେ ବହୁତ ପରିମାଣରେ ମହୁଲ ଗଛ ଅଛେ, ଯାର ଫଳରେ କି ମହୁଲ ପଡ଼ବାର ସିଜନ ଷ୍ଟାର୍ଟ ହେଇଗଲାନ। ତ ଏଇଟା ମହୁଲ କଲେକ୍ଟ କରବାର୍ ଲାଗି ଆମେ ଆସିଛୁଁ ଖେତକେ। ଦେଖିପାରୁଥିବେ, ଦୁଇ ବୁଢ଼ା ବୁଢ଼ୀ ଏଇଟା ବେଟୁଛୁଁ ମହୁଲ। ସକାଳୁ ଯେତିକି ଥଣ୍ଡା ଲାଗ୍ସି, ଲେଟ୍ ତକ୍ ମହୁଲଟା ପଡ଼୍ସି, ତ ସେଥିର୍ଲାଗି ଏନେ ୱେଟ୍ କରିକିରି ଏଇଟା ବେଟବାକେ ପଡୁଛେ। ଆଉ ଆମରଟା ଲଗଭଗ 9-10ଟା ଗଛ ଅଛେ ଇନେ, ତ ସେଥିର୍ଲାଗି ସବୁ ଗଛେ ଦୁରା ଦୁରା ବେଟି ତେଲ କଲେକ୍ଟ କଲା ବେଲକେ ଟିକେ ଲେଟ୍ ହଉଛେ। ଆମେ ଛୋଟ ଥିଲା ବେଲେ ଯେତେବେଲେ ମହୁଲ ବେଟି ଆସୁଥିନୁ, ତ ସେଇ ଟାଇମ୍ରେ ୟୁଜ୍ ହଉଥିଲା ଟୁପଲି, ଭୁଗଲି ଆଉ ଡଲା ମାନେ। ଆଉ ଏବେ ଟିକେ ଚେଞ୍ଜ ହେଇଯାଇଛେ, ଯେନ୍ଟାକି ଚାଙ୍ଗରି ମାନେ ସେ ପ୍ଲାଷ୍ଟିକ୍ରଟା ଏଇଟା ୟୁଜ୍ କରାହଉଛେ। ଏବେ ଖରା ବହୁତ ବଢ଼ିଗଲାନ, ତ ହେଥିର୍ଲାଗି ପାନି ବୋଟଲଟେ ଆଉ ପଖାଲ ପୁଖଲି ଦୁରା ଧରିକି ଆସବାକେ ପଡ଼୍ସି। ମୁଗ୍ ଦୁରା ଦେଇଥିନୁ, ହେଇକରି ଶୁଖିଗଲାନ, ହେଲେ ଘିଚି ନି ହେବାର୍, କାମ କରବାର୍ ଯେନ୍ତା ପଡୁଛି। ଜଷ୍ଟ କାଲି ଫିରିଛେ ଏଇଟା ଫରେଷ୍ଟ ଅଫିସର ମାନଙ୍କର ଟ୍ରେନିଂ ସାରିକିନା, ଆଉ ଆଜି ଫେର୍ ମହୁଲ ବେଟି। ମହୁଲ ବେଟି ସାରିଲୁନ, ଏଇଟା ଲଗଭଗ 12 ବାଜିଗଲା। ଆଉ ମହୁଲ କଲେକ୍ଟ କରିକିନି କେତେଟେ ପାଇଛୁଁ ଦେଖୁନ୍, ଏଇଟା ପାଖାପାଖି ଅଧା ପାକେଟ୍ ଖଣ୍ଡେ ପାଇଯାଇଛୁଁ ମହୁଲ। ଆଉ ଏବେ ମହୁଲକେ ବାନ୍ଧି ବୁନ୍ଧା କରି ଆମେ ରେଡ଼ି କଲୁନ। ଏଇଟା ବି କଲାନ, ଏବେ ପାନି ପୁନା ଟିକେ ପିଇମା। ଆଉ ମହୁଲ ବେଟା ଗୋଟେ ବି ବହୁତ ପରିଶ୍ରମ ଜିନିଷ ହେ, ଦେଖିପାରୁଥିବେ କେନ୍ତା ମେହନତ କରା ପଡୁଛି ଯେ। ଏଟା ଆମର ହେସି ଟିକେ ଦୁରିଆ, ଲଗଭଗ 1 କିଲୋମିଟର। ସେଥିର୍ଲାଗି ଆମେ ଏଇଟା ଆସିଥିନୁ ସାଇକେଲରେ। ସାଇକେଲରେ ଏବେ ଲଦୁଛୁ ମହୁଲ, ନେଇକରି ଯିମୁ ଘରକେ, ଆଉ ଘରେ ଟିକେ ଆମେ ଶୁଖେଇଦେମା ମହୁଲ। ଏଇଟା ଦେଖିପାରୁଥିବେ, ଶୁଖଉଛୁ ଆମର ଘରକେ।